ଦିନକୁ ଦିନ ଯାତ୍ରା ବିବାଦ ବଢ଼ିବାରେ ଲାଗିଛି। ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନାହିଁ। ହାସ୍ୟ ଅଭିନେତା ନରି ପଣ୍ଡା ଯାତ୍ରା ଓଙ୍କାର ପାର୍ଟିରେ ଯୋଗଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି ଯେ ପୂର୍ବରୁ ମଧ୍ୟ କହିଥିଲି, ଏମାନେ ଅଭିନୟ କରିବାରେ ମାଷ୍ଟର। କହିବେ ଦର୍ଶକଙ୍କ ଅନୁରୋଧ କ୍ରମେ ଆମେ ଯାତ୍ରାକୁ ଆସିଲୁ, ଟଙ୍କା ବଢ଼ାଇ ଯାତ୍ରା ପାର୍ଟି ବଦଳାଇବା ହେଉଛି ଏମାନଙ୍କର ଅଭ୍ୟାସ, ଯାହା ଆଜି ନରିପଣ୍ଡା ଘଟଣାରୁ ସ୍ପଷ୍ଟ ହୋଇଛି। ସେହିପରି ଅଶୋକ ସମ୍ରାଟର ଅଭିନେତ୍ରୀ ମାମୁନିଙ୍କ ଉପରେ ବର୍ଷିଛନ୍ତି ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି, ମୁଁ ଯାତ୍ରାରେ କଷ୍ଟ୍ୟୁମ୍ ଉପରେ କମ୍ପ୍ରମାଇଜ୍ କରେନି। ଧୀରେ ଧୀରେ ଅଭିନେତ୍ରୀମାନଙ୍କର ବ୍ୟବହାର କେଉଁଭଳି ପରିବର୍ତ୍ତନ ହେଉଛି ସମସ୍ତେ ଦେଖୁଛନ୍ତି। ଯେଉଁ କଳାକାର ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ଯାତ୍ରାରେ ରଖାଯିବ ନାହିଁ। ଆଗେ ଶୃଙ୍ଖଳିତ ହୁଅନ୍ତୁ, ତାପରେ ଯାତ୍ରାକୁ ଆସିବେ ବୋଲି ଯାତ୍ରା ମାଲିକ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ବିବାଦ କମିଟି ସହିତ ହୋଇଛି, ସେଥିରେ ମାଲିକଙ୍କର କିଛି ବି ଭୂମିକା ନାହିଁ। ସେ ଆଇନର ଆଶ୍ରୟ ନେଇଛନ୍ତି। ମୁଁ ତଦନ୍ତକୁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି।
ନରି ପଣ୍ଡା ମୁଁ ଆଗରୁ 2 ମାସ ପୂର୍ବରୁ ବି କହିଛି ଆପଣଙ୍କୁ, ଯେଉଁ କଣ୍ଟ୍ରୋଭର୍ସି ହେଲା, ଏ ନରି ପଣ୍ଡା ଶେଷ ସମୟରେ କହିବ, ଆଜ୍ଞା ମୋତେ ଦର୍ଶକ ବହୁତ ଅନୁରୋଧ କ୍ରମେ ମୁଁ ଫେର ଯାତ୍ରାକୁ ଫେରିଲି କହିଥିଲି। ସତ ହେଲା ନାହିଁ? ଅଧିକା ଜାଗାରୁ ଟଙ୍କା ବଢ଼େଇକି ଏସବୁ ପ୍ଲାନ୍ କରିଥିବ ଫେରିବା ପାଇଁ, ମାଡ଼ କଥା ନ କହିଲେ ପ୍ଲାନ୍ କରି ଗୋଟେ କେଉଁଟା କହିଲେ ମାଲିକଟା ବଦନାମ ହେଇଯିବ, ଏଇଟା ପ୍ରମାଣ ହେଲା। ଆପଣ ନା ପାର୍ଟି ଯଦି ପହଞ୍ଚିଯିବେ, ସେଇଠୁ ଆପଣ ବୁଝିବେ କ'ଣ କିଏ କରୁଛି। ମାଲିକ ଯିବା ପୂର୍ବରୁ ଆଜି ପର୍ଯ୍ୟନ୍ତ ବର୍ଷ ଶେଷ ପର୍ଯ୍ୟନ୍ତ କାହାର ପଇସା ରୁହେନି କି ରହେ ନା, ସବୁ ଲାଷ୍ଟ ମୋମେଣ୍ଟରେ ତାଙ୍କର ଯାହା ଯେଉଁ କିଛି କିଛି ପଇସା ବାକି ଥାଏ, ସେ ଯିବା ପୂର୍ବରୁ ତାର ଛୁଟି ହେଲା ଦିନ ପଇସା ସବୁ ଦେଇକି ବିଦା କରାଯାଏ।